ଇଣ୍ଡିଆ କମ୍ପାନୀ ଆମକୁ ନୋଟିସ୍ ଲଗାଇଥିଲା। ନୋଟିସ୍ ଲଗାଇଲା ଯେତେବେଳେ ଆମେ ତାଙ୍କୁ କହିଲୁ ଯେ ଆମକୁ ଏତିକି ଟଙ୍କା ହେଲେ ଆମେ ଜମି ଛାଡ଼ିବୁ, ଆମର ସବୁ ଘରସ୍ଥଳୀ ଜାଗା ଆଜ୍ଞା। ସେଇଥିପାଇଁ ଆମକୁ 20,000 ଡିସମିଲ୍, ଏକ ଡିସମିଲ୍ 20,000 ଟଙ୍କା ଆମର ପ୍ରତିଶ୍ରୁତି ଦେଲେ। ଦେଲା ପରେ ଅବିକା ମାଟି ଖୋଳିକି ପାଇପ୍ ବିଛେଇ ଦେଲେ। ପାଇପ୍ ବିଛେଇ ସାରିଲା ପରେ ଆମ ସହିତ ଅବିକା ଖେଳୁଛନ୍ତି ଯେ ପଇସା ଆମ ଆକାଉଣ୍ଟର ଅବିକା ଟଙ୍କାଟା ବି ପକାଇ ନାହାନ୍ତି। ଯେଉଁ ଦୀପକ ଦଲାଲ ଗୋଟେ ଅଛି, ସିଏ ପୁରା ଆମ ସହିତ ଖେଳୁଛି ଆଉ କମ୍ପାନୀକି ବି ହଇରାଣ ହିଁ ପକାଉଛି। ଆମେ ଆଜି କଲେକ୍ଟର ଅଫିସରେ ଧାରଣା ଦେଇଛୁ। ଯଦି ଆମ ପଇସା ଯଦି ନ ଦିଅନ୍ତି, ତାହେଲେ ଏଭଳିଆ ପୁରା ସାରା ଦିନ ଆମେ ଏଭଳିଆ ସାରା ଜୀବନ ବି ଏଠି ବସିବାର ଆମେ ସମ୍ଭାବନା ଅଛି। ଜିଲ୍ଲାପାଳ ବହୁତ ଭଲ ଲୋକ, ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କିଛି ସମାଧାନ କରିବା ପାଇଁ। କ'ଣ କରିବେ ଆଗାମୀ ଦିନରେ ଆମେ ତ କହିପାରୁନୁ। ଆମେ ଆଶା କରୁଛୁ ଯେ ଆମ ଆଶା ପୂରଣ ହେବ।
ଆମର ମୁଖ୍ୟ ଦାବି ହେଉଛି, ଯେଉଁ ଗେଲ୍ ଇଣ୍ଡିଆ କମ୍ପାନୀ ଯେଉଁ ଗ୍ୟାସ୍ ପ୍ରୋଜେକ୍ଟଟା, ଯେଉଁ ଲାଇନ୍ଟା ଆରମ୍ଭ କରିଛି ଜଗଦୀଶପୁର ହଳଦିଆ ବୋକାରୋ ଧାମରା ପାଇପ୍ ଲାଇନ୍, ତାରି ଉପରେ ସେ ଆମ ଜମି ଉପରେ ପାଇପ୍ ଲାଇନ୍ଟା ବିଛେଇଛି। ଯଦି ବିଛେଇଛି, ଆମ ଜମି ଅଧିଗ୍ରହଣ ପାଇଁ ସେ ନୋଟିସ୍ ଦେଇଥିଲା। ନୋଟିସ୍ ଅନୁସାରେ ଆମେ ତାର ଯେଉଁ ଜମି ମୂଲ୍ୟ ବାବଦକୁ ଆମେ 20,000 ଟଙ୍କା ପର ଡେସିମିଲରେ କଣ୍ଡିସନ୍ ହେଇଥିଲା। କିନ୍ତୁ କଣ୍ଡିସନ୍ ଅନୁସାରେ କମ୍ପାନୀ ବର୍ତ୍ତମାନ ଆମ ଟଙ୍କାଟାକୁ ଫାଙ୍କିବାକୁ ବସିଛି। ସେ ତାଙ୍କର କମ୍ପାନୀର କିଛି ଦଲାଲ ଅଛନ୍ତି, ତାଙ୍କର ମୁଖ୍ୟ ହେଉଛି ଦୀପକ ଦାସ, ସେ ସ୍ଥାନୀୟ ତାଙ୍କର କର୍ମଚାରୀ। ସିଏ ଭାଗ ଚାଷୀଙ୍କୁ ହାତ କରିକି ଆମ ଟଙ୍କାଟାକୁ ହଡ଼ପ କରିବା ପାଇଁ ବସିଛି। ବର୍ତ୍ତମାନ କହୁଛି ଯେ ତୁମେ 20,000 ନୁହଁ, 10,000 ଟଙ୍କା ତୁମେ ପାଇବ। କିନ୍ତୁ ଆମର କଣ୍ଡିସନ୍ ମୁତାବକ ପର ଡିସମିଲ୍ 20,000 ଟଙ୍କା ଆମର ପ୍ରଥମ ଦାବି। ଆଉ ଦୀପକ ଦାସ ସେ ପଇସା ଖାଇକି ସମସ୍ତଙ୍କ ପାଖରୁ ସେ ଯେଉଁଠି ପାରେ ସେଇଠି ପୋଖରୀ ଖୋଳି ପକାଉଛି, ଲୋକଙ୍କର ପୋଖରୀ ଖୋଳିଛି, କମ୍ପାନୀକି ବର୍ତ୍ତମାନ ସେ ବଦନାମ କରୁଛି। ତାରି ପାଇଁ ବର୍ତ୍ତମାନ ଗେଲ୍ ଇଣ୍ଡିଆ କମ୍ପାନୀ ବଦନାମ ହେଉଛି। ଆମର ମୁଖ୍ୟ ଦାବି ସିଏ କମ୍ପାନୀ ବିଦା ହଉ, ଆଉ ତା ସହିତ ତାଙ୍କର ଯେଉଁ ଉପରିସ୍ଥ କର୍ମଚାରୀ ନ୍ୟୁଜ୍ଟା ଜାଣନ୍ତୁ। ଆମର ଯେଉଁ ଦାବିଟା ଅଛି 20,000 ଟଙ୍କା ପର ଡିସମିଲି, ଆମର ପ୍ରାପ୍ୟଟା ମିଳୁ। ବର୍ତ୍ତମାନ 3 ଦିନ କଣ୍ଟିନ୍ୟୁ ଚାଲିଛି। ଆ ପୂର୍ବରୁ ଆମେ 5 ତାରିଖରେ ବସିଥିଲୁ ଧାରଣାରେ, ଜିଲ୍ଲାପାଳଙ୍କୁ ଦେଖା କରିଥିଲୁ। ଜିଲ୍ଲାପାଳ ବି ବହୁତ ଭଲ ଲୋକ, ନୂଆ ପ୍ରଶାସନ ଆସୁଛନ୍ତି ବର୍ତ୍ତମାନ ଆଇଏଏସ୍, ସେ ପ୍ରତିଶ୍ରୁତି ଦେଇଛନ୍ତି ଆମର ଆସୁ ପ୍ରତି ସମାଧାନ କରିବା ପାଇଁ।